ରୋଷଘର ଅନ୍ନପୂର୍ଣ୍ଣା ପୀଠରୁ ବର୍ତ୍ତମାନ ଆମେ ଲାଇଭ୍ କଭରେଜ କରୁଛୁ।
ଓଡ଼ିଶାର ସନ୍ଥ ସାହିତ୍ୟ पंचसखा ସହିତ 17 ଜଣ ମହାପୁରୁଷଙ୍କର ବାଣୀରେ ମଧ୍ୟ ଏ ଗ୍ରନ୍ଥ କଥା ଲେଖା ଅଛି, ଏ ପୀଠ କଥା ଲେଖା ଅଛି। ଓଳାଶୁଣି ଠାରେ ସିଦ୍ଧ ଭକ୍ତ ଥିବେ ରହି, ସିଦ୍ଧ ରୂପେ ଅରକ୍ଷିତ ନାମ ଥିବ ଯାଇ। ତଦୁପରେ ରୁଦ୍ଧ ଅରକ୍ଷିତ ଦାସ ଏକମାତ୍ର ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଯେଉଁ पंचसଖା ଲେଖିଥିଲେ, ସେ ବ୍ରହ୍ମ ଏକାକ୍ଷରର ତତ୍ତ୍ୱକୁ ମୀମାଂସା ରୂପରେ ଭକ୍ତଙ୍କ ଆଗରେ ପ୍ରଚାର କରିବେ।
ତେବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଓଳାଶୁଣି ଗୁମ୍ଫାର ବିଲକୁଲ ପର୍ବତର ଅଗ୍ରଭାଗରେ। ଆପଣମାନେ ଦେଖୁଛନ୍ତି, ସିଧା ଲାଇଭ୍ କଭରେଜ କରୁଛି ସତପଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ରୋଷଘର ଅନ୍ନପୂର୍ଣ୍ଣା ପୀଠରୁ ବର୍ତ୍ତମାନ ଆମେ ଲାଇଭ୍ କଭରେଜ କରୁଛୁ। ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ପୀଠ। ଆଜି ହେଉଛି ପବିତ୍ର କେଶଯାତ୍ରା ମହୋତ୍ସବ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ହଜାର ହଜାର ଲୋକମାନେ, ଶ୍ରଦ୍ଧାଳୁମାନେ। ରାତି ବର୍ତ୍ତମାନ ପାଖାପାଖି 2ଟା ବାଜିବାକୁ ଯାଉଛି। ହଜାର ହଜାର ସଂଖ୍ୟାର ଲୋକମାନେ ଏଠି ଅଛନ୍ତି, ସାଙ୍ଗରେ ଯୋଡ଼ି ଅଛନ୍ତି କାହ୍ନୁ ବାବା। ଆସନ୍ତୁ ପଚାରିବ ଯିବା କ'ଣ ରହିଛି ଏ ରୋଷବାସର ମାହାତ୍ମ୍ୟ, ମାଳିକା ସହିତ ସିଧାସଳଖ କିଛି ଲିଙ୍କ ଅଛି କି? ବାବା, ଆପଣ ସ୍ୱାଗତ କରୁଛି, କ'ଣ କହିବେ?
ଜଗନ୍ନାଥ, ଜୟ पंचसଖା, ଜୟ ସିଦ୍ଧ ସନ୍ଥ ଅରକ୍ଷିତ ମହାପୁରୁଷଙ୍କ ପାଦପଦ୍ମରେ ଅଧମର ଅନନ୍ତ କୋଟି ପ୍ରଣାମ। ଓମ୍ ନମୋ ଅଣାକାର ବ୍ରହ୍ମ ଅନାଦିମୁକ୍ତି କାରଣ ଘଟ ମଧ୍ୟେ ସ୍ଥିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓଙ୍କାର ବ୍ୟାପିତଂ ସର୍ବ ବିରାଜ ରୂପରାଜିତଂ ସର୍ବୋତ୍ପତ୍ତି ସଂହାରଂ ଚ ଦେହ ମଧ୍ୟେ ପ୍ରବଞ୍ଚନ। ମହାତ୍ମା ସନ୍ଥ ସିଦ୍ଧ ସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କ ଏଇ ଯେଉଁ କ୍ଷେତ୍ରରେ ଆମେ ପହଞ୍ଚିଛେ, ଇଏ ଏକ ଦିବ୍ୟ କ୍ଷେତ୍ର, ଗୁପ୍ତ କ୍ଷେତ୍ର। ଏଇ କ୍ଷେତ୍ର ବିଷୟରେ ଓଡ଼ିଶାର ସନ୍ଥ ସାହିତ୍ୟ पंचसଖା ସହିତ 17 ଜଣ ମହାପୁରୁଷଙ୍କର ବାଣୀରେ ମଧ୍ୟ ଏ ଗ୍ରନ୍ଥ କଥା ଲେଖା ଅଛି, ଏ ପୀଠ କଥା ଲେଖା ଅଛି। ତଦର୍ଥରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତ ତାଙ୍କର ଭବିଷ୍ୟ କଳ୍ପ ଗ୍ରନ୍ଥ ବା ଭବିଷ୍ୟ ପଟଳ ଗ୍ରନ୍ଥରେ ସେ ପ୍ରକାଶ କରନ୍ତି, ଓଳାଶୁଣି ଠାରେ ସିଦ୍ଧ ଭକ୍ତ ଥିବେ ରହି, ସିଦ୍ଧ ରୂପେ ଅରକ୍ଷିତ ନାମ ଥିବ ଯାଇ, ଓଳକଣା ଠାରୁ ଓଳାଶୁଣି ପରି ଯନ୍ତେ, ଏକାକ୍ଷର ପରୀକ୍ଷା ଯେ କରିବ ଯେ ନିତ୍ୟେ। ମହାପୁରୁଷ କହୁଛନ୍ତି ଅଚ୍ୟୁତ ରାମଦାସଙ୍କୁ, ସେହି ଷଡ଼ ଗୋସ୍ୱାମୀ, ପଞ୍ଚ ଗୋସ୍ୱାମୀ ହେଉଛନ୍ତି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଇଏ ପଞ୍ଚସଖାଙ୍କର ପାଞ୍ଚଟି ଦଳ ଆମେ ଅନେକ ସମୟରେ ଆଲୋଚନା କରିଛେ। ନିତ୍ୟ ଦଳର ଅଧିକାରୀ ହେଲେ ଜଗନ୍ନାଥ ଦାସ, ଆମର କୋଠ ଦଳର ଅଧିକାରୀ ହେଲେ ବଳରାମ ଦାସ, ଅନନ୍ତ ଦଳର ଅଧିକାରୀ ହେଲେ ଅନନ୍ତ ଦାସ ଏବଂ ପଦ୍ମ ଦଳର ଅଧିକାରୀ ହେଲେ ଯଶୋବନ୍ତ ଦାସ ଏବଂ ଆମର ଗହଣ ଦଳର ଅଧିକାରୀ ହେଲେ अच्युତାନନ୍ଦ ଦାସ। ସେହିପରି ଇଏ ଗୋଟେ ସ୍ୱତନ୍ତ୍ର ଦଳର ଅଧିକାରୀ ହେଉଛନ୍ତି ମତ୍ସ୍ୟେନ୍ଦ୍ର ଦଳ। ମତ୍ସ୍ୟେନ୍ଦ୍ର ଦଳର ଅଧିକାରୀ ହେଲେ ସନ୍ଥ ଅରକ୍ଷିତ ଦାସ। ତେଣୁ ଅରକ୍ଷିତ ଦାସ ତଦୁପରେ ରୁଦ୍ଧ ଅରକ୍ଷିତ ଦାସ ଏକମାତ୍ର ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଯେଉଁ पंचसଖା ଲେଖିଥିଲେ, ସେ ବ୍ରହ୍ମ ଏକାକ୍ଷରର ତତ୍ତ୍ୱକୁ ମୀମାଂସା ରୂପରେ ଭକ୍ତଙ୍କ ଆଗରେ ପ୍ରଚାର କରିବେ। ସେଇ କଥା କହିଛନ୍ତି, ସର୍ବପରେ ସାର ବ୍ରହ୍ମ ଏକାକ୍ଷର ଭକ୍ତଙ୍କର ଗଣ୍ଠି ଧନ, ଠିକଣା ବେଳରେ ପ୍ରକାଶ ପାଇବ ହେତୁରେ ବାରଙ୍ଗ ଘେନ। ମହାପୁରୁଷ ଶିଶୁ ଅନନ୍ତ ଏହି ପ୍ରସଙ୍ଗରେ କହିଛନ୍ତି ବାରଙ୍ଗକୁ, ହେ ବାରଙ୍ଗ, ମତ୍ସ୍ୟେନ୍ଦ୍ର ଦଳର ଅଧିକାରୀ ଜଣେ ଯିଏ ଆସିବେ, ସେ ହେଲେ ସିଦ୍ଧ ଅରକ୍ଷିତ ଦାସ। ସିଏ କ'ଣ କରିବେ ନା ଏକାକ୍ଷର ମନ୍ତ୍ରକୁ ପ୍ରଚାର ଭାବରେ, ପ୍ରଚ୍ଛନ୍ନ ଭାବରେ ପ୍ରକାଶ କରିବେ, ଯେଉଁଥିରେ ଜୀବ ମୁକ୍ତି ପାଏ, ଜୀବ ଶରଣାଗତିରୁ ମୁକ୍ତି ଲାଭ କରିଥାଏ। ସେ ଏକାକ୍ରମ, ଏକାସ୍ମ, ନିଷ୍କାମ ଭାବ, ନିର୍ବେଦ ଭାବ, ନିଷ୍କାମ ଭାବ ଏବଂ ଅକ୍ଷରର ଗୁପତ ରଖିବ, ଅରକ୍ଷିତ ନାମ ହେବ, ସିଦ୍ଧ ପୁରୁଷରେ ଅଗଣିତ ନାମ, ନାମରେ ପକ୍ଷ କରିବ। କିଳି କ୍ରୀଡ଼ାନାଦ ଡାଙ୍କିଣୀ ରଚିବେ ଉଳାଶୁଣିଗିରି ଠାରେ, ସେ ସ୍ଥାନରେ ବ୍ରହ୍ମ ଏକାକ୍ଷର ସ୍ଥାପି ଗୁମର କରିବେ ବାରେ। ମହାପୁରୁଷ କହିଛନ୍ତି, ଯେଉଁ ଓଳାଶୁଣୀ ଠାକୁର, ଓଳାଶୁଣୀର ସିଦ୍ଧ ସାଧକ ଅରକ୍ଷିତ ଦାସ ମହାପୁରୁଷ, ସେ କ'ଣ କଲେ ନା ସେ ବ୍ରହ୍ମ ଏକାକ୍ଷର ସ୍ଥାପନ କରିବେ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ଅନ୍ନପୂର୍ଣ୍ଣା ଭଣ୍ଡାର, ଏ ଭଣ୍ଡାର ଆଜି 7 ଦିନ ପର୍ଯ୍ୟନ୍ତ ଯେଉଁ ଭଣ୍ଡାରରେ ଇଏ ଯୋଗମାୟା ମା ମାଗିଛନ୍ତି, ମା ଅରକ୍ଷିତ ଦାସ, ମୁଁ ଯେତେ ଦିନ ଏ ବାଗରେ ମୋର ଯେତେବେଳେ ମେଳା ହେବ, ସାଧୁସନ୍ଥମାନେ ଆସିବେ, ଭକ୍ତମାନେ ଆସିବେ ଅହରହ। ଆପଣ ଦେଖନ୍ତୁ, ଇଏ ହେଉଛି ଅନ୍ନପୂର୍ଣ୍ଣା ଦେବୀଙ୍କ ଭଣ୍ଡାର ଚାଲିଛି। ଏଠି ଯେତେ ଖାଇଲେ ମଧ୍ୟ
ବାବା ଟିକେ ସେଇଠି ଖାଲି ଆସିବା। ହଁ, ଯେତେ ଖାଇଲେ କ'ଣ ହବ ବାବା?
ଇଏ ଅରକ୍ଷିତ ଦାସଙ୍କୁ ମା କଲ୍ୟାଣ କରିଛନ୍ତି, ଯେଉଁ ଦେବୀ ଅଛନ୍ତି, ଇଏ ଅନ୍ନପୂର୍ଣ୍ଣା ଭଣ୍ଡାର ଚାଲିଛି। ଯେତେ ଚାଲୁଥିବ, ଯେତେ ଖାଉଥିବ, ଯେତେ ବହୁଥିବ, କେତେବେଳେ ସରିବ ନାହିଁ। ଏଠି ଯେତେ ଭକ୍ତ ଆସନ୍ତୁ, ଆନନ୍ଦରେ ପ୍ରସାଦ ପାଇବେ। ଅନ୍ନପୂର୍ଣ୍ଣା ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭୀ ଜ୍ଞାନ ବୈରାଗ୍ୟ ଭିକ୍ଷାଂ ଭିକ୍ଷା ଦେହିଶ ପାର୍ବତୀ। ଶଙ୍କରାଚାର୍ଯ୍ୟଙ୍କର ଗ୍ରନ୍ଥରେ ଅନ୍ନପୂର୍ଣ୍ଣା ଦେବୀଙ୍କୁ ଯେମିତି ସନ୍ତୁଷ୍ଟ ହୋଇଥିଲେ ଶଙ୍କରାଚାର୍ଯ୍ୟଙ୍କୁ, ସେଇଭଳି ଭାବରେ ମା ଯେଉଁଠି ଅଛନ୍ତି ଭଗବତୀ ମା ଓଳାଶୁଣୀ ଦେବୀ ଠାକୁରାଣୀ ଯେଉଁ ଅଛନ୍ତି ରାମଚଣ୍ଡୀ, ଏବେ ଯେଉଁ ଠାକୁରାଣୀ ତାଙ୍କର ଇଷ୍ଟ ଦେବୀ ମା ଜଗଦମ୍ବା ତାଙ୍କୁ କୃପା କରିଛନ୍ତି, ଅରକ୍ଷିତ ତୋର ଯେଉଁଦିନ 7 ଦିନ ମେଳା ହେବ, ସେ ମେଳା ଭିତରେ ଅହରହ ମୁଁ କ'ଣ କରିଥିବି ନା ଚଟୁ ଧରିକିରି ଗୁପ୍ତ ଭାବରେ ଅନ୍ନପୂର୍ଣ୍ଣା ଭଣ୍ଡାରକୁ ପରଖୁଥିବି। ଆପଣ ଦେଖନ୍ତୁ, ଇଏ ଚାଲିଛି ଅନ୍ନପୂର୍ଣ୍ଣା ଭଣ୍ଡାର। ଏଇ ଚାଲିବ, ଲୀଳା ଚାଲିବ, ଯେତେ ଭକ୍ତ ଆସିବେ ମଧ୍ୟ ଏଠି ସନ୍ତୁଷ୍ଟରେ ପାଇକି ଯିବେ। ମହାପୁରୁଷ କହିଛନ୍ତି, ହଜାର ଲକ୍ଷରେ ଭକତ ମୋହର ଭୁଞ୍ଜିବେ ଆହାର ତୁଣ୍ଡେ, ନିର୍ବିକଳ୍ପ ସମାଧିରେ ଯୋଗ ରହି ସାଧିବି ଭୋକର ମୁଣ୍ଡେ। ସେଇଠି କଥା ସେ କହିଛନ୍ତି। ଇଏ ଅରକ୍ଷିତ ଦାସ, ଇଏ ତ ଅଳ୍ପ ସ୍ୱଳ୍ପ ସମୟର କଥା, ସବୁ କଥା କହିବେନି ମହାପୁରୁଷଙ୍କ କଥା। ଇଏ ହେଲେ ମତ୍ସ୍ୟେନ୍ଦ୍ର ଦଳର ଅଧିକାରୀ। ଇଏ ମାଛ ଖାଇପାରିବେ, ଶୁଖୁଆ ଖାଇପାରିବେ, ପୋଡ଼ପିଠା ଖାଇପାରିବେ, ଛିଞ୍ଚଡ଼ା ଖାଇପାରିବେ। କାହିଁକି ନା ଇଏ ଥିଲେ ନିର୍ବିକାର। ଯାହା ଅର୍ଥରେ କୁହାଯାଇଛି, ମାଛ ଖାଇବ, ମାଉଁସ ଖାଇବ, ଆମିଷ ଖାଇବ ନାହିଁ, କ୍ଷୀରି ଖାଇବ, ଖେଚେଡ଼ି ଖାଇବ, ଅରୁଆ ଖାଇବ ନାହିଁ। ଇଏ ଗ୍ରନ୍ଥଟି ଏ ତ ଆଲୋଚନା କଲେ ଏଇଟା 3 ଘଣ୍ଟା ପାଇଁ ପ୍ରବଚନ କାର୍ଯ୍ୟକ୍ରମ ଚାଲିବ। ତେଣୁ ମହାପୁରୁଷ କହୁଛନ୍ତି, ମାଛ ଖାଇବ, ମାଇଁସ ଖାଇବ, ଆଇଁଷ ଖାଇବ ନାହିଁ, ଏଠି ସବୁ ଚାଲେ। ସେ ଯେଉଁ ନିଷ୍କାମ ଭକ୍ତି, ନିର୍ବେଦ ଭକ୍ତି, ଏ ଯେଉଁ ନିର୍ବିକାର ସମାଧି ଥିଲେ, ହଜ ସହଜ ସମାଧିକି ସେ ଜାଣିଥିଲେ ଏବଂ ତାଙ୍କର ଅନେକ ଅନେକ ଭଜନ ଭିତରୁ ଗୋଟିଏ ସୁନ୍ଦର ଭଜନ ସେ ଲେଖିଛନ୍ତି। ସେ ଭଜନଟି ହେଉଛି ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ। ତେଣୁ ସେ କହୁଛନ୍ତି, ହେ ଠାକୁର, ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ଦିନେ ଭେଟା ଭେଟି ହେବରେ ମିତଣୀ ଦାରୁଣ ଦଇବ। ଏମିତି ଅନେକ ସୁନ୍ଦର ଭଜନ ଲେଖିଛନ୍ତି। ଭାବପୂର୍ଣ୍ଣ ଭଜନ, ଗୁରୁତତ୍ଵ ଭଜନ, ବ୍ରହ୍ମତତ୍ଵ ଭଜନ, ବ୍ରହ୍ମ ମୀମାଂସା ଭଜନ, ନାମତତ୍ଵ ଭଜନ, ଏମିତି ଅନେକ ଗ୍ରନ୍ଥ ଲେଖିଛନ୍ତି। ମହିମଣ୍ଡଳ ଗୀତା, ଅବାଳ ସଂହିତା, ଅଣାକାର ସନ୍ଧ୍ୟ, ହେତୁ କୋଇଲି, ବଟ ସଂହିତା, କଳ୍ପଗିରି, ପଦ୍ମକଳ୍ପ ଏବଂ ଭକ୍ତ ଶିରୋମଣି ଟୀକା, ଅରକ୍ଷିତ ଭଜନାବଳୀ, କେତେ ଗୁଡ଼ିଏ କବଚ ମଧ୍ୟ ମହାପୁରୁଷ ଲେଖିଛନ୍ତି। ଏମିତି ମହାପୁରୁଷଙ୍କର ଅନେକ ଗ୍ରନ୍ଥ ମଧ୍ୟ, ଲକ୍ଷ ଲକ୍ଷ ଗ୍ରନ୍ଥ ଅଛି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ବାବା, ଖୁବ୍ ସୁନ୍ଦର ବାବା। ବାବା, ସତରେ ଯେତେ ତାରିଫ କଲେ ବହୁତ କମ୍। ଖୁବ୍ କମ୍ ସମୟ ଭିତରେ ବହୁତ ସୁନ୍ଦର ବିବରଣୀ ଆପଣ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବାଙ୍କର କଥା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ରୋଷଶାଳା ବର୍ତ୍ତମାନ ତା ଭିତରେ ଆମେ ବର୍ତ୍ତମାନ ପଶିଛୁ, ଯାହା ବର୍ତ୍ତମାନ ମୁଖ୍ୟ ରୋଷେଇଆ କହିଗଲେ 50,000 ଲୋକମାନଙ୍କ ପାଇଁ ଆୟୋଜନ ହୋଇଛି ଏଇଠି। ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ପଞ୍ଚସଖାଙ୍କ ସହିତ 70 ଜଣ ମହାପୁରୁଷ ମାନ୍ୟତା ଦେଇଛନ୍ତି ଏଇ ପୀଠରେ। ତେବେ ଦେଖାଯାଉ ଆଗକୁ ସମୟ ସାକ୍ଷୀ ଅଛି, ଆଗକୁ କ'ଣ ସବୁ ଘଟୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ କଲେ ଲାଇକ୍, ସେୟାର ଆଉ ଚ୍ୟାନେଲ କରି ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।